ହେଇଗଲା।
Good morning. ଆମେ ଜୟପୁର ଛାଡ଼ିଦେଲୁ, ମାନେ ଜୟପୁର ବୁଲାବୁଲି ହେଇଗଲା 3 ଦିନ। ତାପରେ ଏବେ ଆମେ ଯାଉଛୁ, ମାନେ ସକାଳ 6ଟାରୁ ଆମେ ବାହାରିଲାଣୁ। ଏଇଟା ହେଉଛି 5 ଘଣ୍ଟା ରାସ୍ତା। ଆମେ ଯାଉଛୁ ଏବେ ଯୋଧପୁର, ଯେଉଁଟାକି ସେଇ ସେମ୍ ପ୍ୟାଲେସ୍, କିନ୍ତୁ ଏଇଠୁ 300 350 କିଲୋମିଟର, ମାନେ ଜୟପୁର ଠାରୁ 350 କିଲୋମିଟର। ତ ମୁଁ ଶୋଇପଡ଼ିଥିଲି, ଏବେ ଶୋଇକି ଉଠିଲି। ତାପରେ ଭାବିଲି କି ନାଇଁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଏବେ ଟିକେ ସେ ଡ୍ରାଇଭର ଭାଇନା ଟିକେ ରେଷ୍ଟ ନେଉଛନ୍ତି। ତ ଏଇଠି ମୁଁ ମୁଗ ଡାଲ ଟିକେ ଖାଇବି ଆଉ ଏପଟ ସେପଟ ଟିକେ ଖାଇକିନା ପେଟ ପୁରା ଗରମ ହେଇଯାଇଛି, କାହିଁକିନା ଏଠି ଦିନରେ ବହୁତ ଗରମ ଆଉ ରାତିରେ ବହୁତ ଥଣ୍ଡା। ଆମେ ଭାବୁଥିଲୁ କି ମାନେ ବିଲକୁଲ ବି ଥଣ୍ଡା ଲାଗି, ମାନେ ଗରମ ଲାଗିବନି। ସେଇଥିପାଇଁ ଆମେ ସ୍ୱେଟର ଫେଟର ସବୁ ଧରିକି ପଳେଇ ଆସିଛୁ। ଏବେ ଭାବୁଛୁ କାହିଁ ଆମେ ଏତେ ସ୍ୱେଟର ଧରିକି ଆଇଲୁ, ଅଯଥା ଧରିକି ଆସିଲୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ବି ଆପଣ ଏଇ ମାସରେ ଆସୁଛନ୍ତି ନା, ଗୁଗୁଲ୍ ସର୍ଚ୍ଚ କଲା ପରେ ବି ଆପଣମାନେ ବିଲକୁଲ ବି ଗୁଗୁଲ୍ ଉପରେ ବିଶ୍ୱାସ କରନ୍ତୁନି, କାହିଁକିନା ରାତିରେ ଟିକେ ଥଣ୍ଡା ଲାଗୁଛି, ବଟ୍ ଦିନରେ ବିଲକୁଲ ବି ଥଣ୍ଡା ଲାଗୁନି। ଭାଗ୍ୟ ଭଲ ହେଇଛି, ମୁଁ କାହା କଥା ନ ଶୁଣିକି ମୁଁ ସବୁ ସର୍ଟ ସର୍ଟ ଡ୍ରେସ୍ ବି ଧରିକି ଆସିଛି, ଲଙ୍ଗ ଡ୍ରେସ୍ ସବୁ ମିଶେଇକି ଆଣିଛି। ଆଉ ବେବି ତାଙ୍କର, ସରି, ମୁହଁରେ ଲାଗିଛି, ବେବି ତ ତାଙ୍କର ଯେଉଁ ପୁଲଭର ଗୁଡ଼ାକ ଧରିକି ଆଇଥିଲେ, କହିଲେ ନା, ମୁଁ ଜମାରୁ ପିନ୍ଧିପାରିବିନି। ତ ସେପଟେ ନା ପୁରା ଯୁଆଡ଼େ ବି ଦେଖିବ ପ୍ୟାଲେସ୍। ଏପଟୁ ଷ୍ଟାର୍ଟ ହେଇଗଲା ମରୁଭୂମି, ମାନେ ଟିକେ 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 ଘର ସବୁ ଏଗୁଡ଼ାକ ଟିକେ ବନ୍ଦ ହେଇଗଲାଣି। ଯୋଧପୁର ପରେ ଆମେ କାଲି ସକାଳେ ବାହାରିବୁ ଜୈସଲମେର, ଯେଉଁଟାକି ମରୁଭୂମି ସେଠୁ ସବୁଠୁ ବେଷ୍ଟ ଜାଗା। ସୋ ଫ୍ରେଣ୍ଡ, ଏବେ ପହଞ୍ଚିଗଲୁ ଆମେ ଯୋଧପୁରରେ। ଏଇଟା ହେଉଛି ଯୋଧପୁରର ମେନ୍ ଗେଟ୍। ଏଇଟା ହେଉଛି ତା'ର ମାର୍କେଟ, ଯେଉଁଠିକି ସନ୍ଧ୍ୟାବେଳେ ଆମେ ଆସିବା ଏଇଠିକି। ତ ଏଇଠୁ ଆଉ ଭିତରକୁ ଗାଡ଼ି ଯିବ ନାହିଁ, କାହିଁକିନା ପୁରା ଗଳି ଗଳିରେ ତାଙ୍କର ରାସ୍ତା। ତ ପୁରା ଗଳି ଗଳି ଭିତରେ ହିଁ ତାଙ୍କର ପ୍ୟାଲେସ୍ ଗୁଡ଼ାକ ଅଛି ଆଉ ହୋଟେଲ ଗୁଡ଼ାକ ଅଛି। ତ ଏଇଟା ହେଉଛି ଆମ ହୋଟେଲ, ଯେଉଁଟାକି ହେରିଟେଜ୍ ହୋଟେଲ, ବହୁତ ପୁରୁଣା ବର୍ଷର ଏଇଟା, ମିନିମମ୍ 300-400 ବର୍ଷ ପୁରୁଣା ବର୍ଷର ଏଇଟା ହୋଟେଲ। ତ ଆମେ ଯେତକ ବି ଜୟପୁରରେ ବା ଆମେ ହୋଟେଲ ବୁକ୍ କରିଥିଲୁ, ସବୁଯାକ ପୁରୁଣା ପୁରୁଣା ହୋଟେଲ ଗୁଡ଼ାକ ବୁକ୍ କରିଥିଲୁ, କାହିଁକିନା ସେଠିକାର ଆପଣ ଦେଖନ୍ତୁ, ଏଇଟା ବି ଦେଖାହେଉଛି ପୁରା ପ୍ୟାଲେସ୍ ଟାଇପ୍ର। ତ ଚାଲନ୍ତୁ ହୋଟେଲ ଭିତରଟା ଦେଖିବା କେମିତି ଅଛି ରୁମ୍। ତ ଉପରେ ଅଛି କ୍ୟାଣ୍ଟିନ୍, ସେଇଠି ଖାଇବା ପାଇଁ ଅଛି। ଆଉ ଏଇଟା ଆମ ତ ପୁରା ଗ୍ରାଉଣ୍ଡ ଫ୍ଲୋରରେ ରୁମ୍ଟା ଥିଲା। ତ ଦେଖନ୍ତୁ, ଗୋଟେ ଲିଭିଂ ରୁମ୍ ଦେଇଛନ୍ତି, ଯେଉଁଠିକି ରଖାହେଇଛି ସୋଫା ରଖାହେଇଛି, ଗୋଟେ ଟେବୁଲ୍ ରଖାହେଇଛି ଚା ଫା ପିଇବା ପାଇଁ। ଆଉ ବାଥରୁମ୍ର କବାଟ ବି ପୁରା ଆଗକାଳ ଭଳିଆ, କିନ୍ତୁ ସବୁଯାକ ମଡ଼ର୍ଣ୍ଣ, କିନ୍ତୁ ସବୁଯାକ ଆଗକାଳ ଭଳିଆ ଆପଣଙ୍କୁ ଫିଲ୍ ହେବ। ଆଉ ବେଡ଼ରୁମ୍ ଦେଖନ୍ତୁ, ବହୁତ ବହୁତ ବଢ଼ିଆ। ଆଉ ଆପଣ ଗୋଟେ ଟିକେ ମାର୍କ କରନ୍ତୁ, ଟିଭିଟା ବି ଯେମିତି ଆଗକାଳରେ ଓନିଡା ଟିଭି ଲଗାଉଥିଲେ, ତାଙ୍କର ବି ସେଇଭଳିଆ ଟିଭି ରଖିଛନ୍ତି। ସୋ ଆମେ ବାହାରି ଯାଉଛେ ବୁଲାବୁଲି ପାଇଁ।
ସୋ ଏବେ ଆମେ ପହଞ୍ଚିଗଲୁ ଯୋଧପୁରରେ। ତ ଏଇଟା ହେଉଛି ଆମ ରେଷ୍ଟୁରାଣ୍ଟ। ତ ଆଜି ମୋର ପୁରା ଗେଟଅପ୍ ଚେଞ୍ଜ, କାହିଁକିନା 2 ଦିନ ହେଲାଣି ପୁରା ସଲୱାର ପିନ୍ଧିଥିଲି। ଏଠି ଏତେ ଗରମ ନା, ମୁଁ କହିଲି ନା ନା, ବିଲକୁଲ ବି ଆଉ ଗାଉନ୍ ନୁହଁ କି ସଲୱାର ନୁହଁ। ହଁ, ସେଟା ଦେଖେଇ ଦେଇଛି ବା। ଏ ମୋ ମାସ୍କ। ଅଧା ଘଣ୍ଟା ବି ନୁହଁ, 15 ମିନିଟ୍ ନା 45 ମିନିଟ୍ ହେଇଗଲା। ତ ରୁମ୍ ଦେଖିପାରୁଛନ୍ତି ନା କେତେ ବଢ଼ିଆ ହେଇଛି? ଆଉ ଏଇଟା ନା ମାଟିର ତିଆରି ଆଉ 300-400 ବର୍ଷ ତଳର ରେଷ୍ଟୁରାଣ୍ଟ ଏଇଟା। ଗ୍ରୀନ୍ କଲର୍ ଭୁଲି ଯାଇଥିଲି, ସେଇଥିପାଇଁ ଆସିଥିଲି। ଆଉ ମୋ ଇୟରିଙ୍ଗସ୍ କେମିତି ଦେଖାହେଉଛି? ଏଇଟା ମୁଁ ଓନ୍ଲି 30 ରୁପିଜ୍ରେ ଆଣିଛି ଜୟପୁରର, 30 ରୁପିଜ୍। ଏଠିକାର ସୁଇମିଂ ପୁଲ୍ ବି ଅଛି ଆଉ ଏଠି ରେଷ୍ଟୁରାଣ୍ଟ ବି ଅଛି। ଏର ପର୍ ଡେ କେତେ ବେବି ଜାଣିଥିବେ, ସେଇଟା ମୁଁ ପରେ କହିବି ପର୍ ଡେ କେତେ। ହଁ, ଏଠି ନା ସବୁ ଯାକ ପୁରୁଣା ଜିନିଷ ତକ ଅଛି, ଦେଖନ୍ତୁ। ତ ସୁଇମିଂ ପୁଲ୍ ରହିଲା ପଛପଟଟା, ଆଉ ପୁରା ଆପଣଙ୍କୁ ଫିଲ୍ ହେବ ଗାଁ ଗାଁ ଗାଁ। ଆରେ ପୁରା ଗୋଟେ ଗଳି ଭିତରେ ଏଇଟା ଅଛି ଇଏଟା, ଆଉ ପଛପଟେ ଦେଖାହେଉଛି। ତ ଲୋକେସନ୍ ୱାଇଜ୍ ବହୁତ ବଢ଼ିଆ, ହୋଟେଲ ବି ମସ୍ତ ଅଛି।
ଏଥିରେ ଡିନର ଆମର ବୋଧେ ଫ୍ରି ଅଛି, ଏତେ ମାନେ ଇନକ୍ଲୁଡ଼ ଅଛି। ଫ୍ରି ତ ନୁହଁ, ଆମେ ସେଇ ହିସାବରେ ପ୍ୟାକେଜ୍ ବନେଇଥିଲୁ, ଫ୍ରି ଅଛି, ତା ସାଙ୍ଗରେ ଇନକ୍ଲୁଡ଼େଡ଼ ଅଛି। ତ ଆମେ ତ ଗାଡ଼ି ଏଇଠି ଆଣିକି ପଳେଇ ଆସିଛୁ। ଆଉ ସେ ଭାଇନା କେଉଁଠି ଗଲେ? ତ ଏବେ ଟିକେ ଲଞ୍ଚ କରିଦେବୁ। ଲଞ୍ଚ କରି ସାରିଲା ପରେ ଯାଇକି ଆମେ ବୁଲିଯିବୁ। ଏଇଠି ଏତେ କିଛି ଜିନିଷ ନାହିଁ, ବହୁତ କମ୍ କମ୍ ଜାଗା ଅଛି, କିନ୍ତୁ ଦେଖିବାର ଜାଗା ଅଛି। ତ ଦେଖାଯାଉ। ବଟ୍ ଆଜି କହିବେ ହଁ, ମୋ ଗେଟଅପ୍ କେମିତି ଦେଖାହେଉଛି? ପୁରା ଅଲଗା ଦେଖାହେଉଛି ନା? ଦେଖନ୍ତୁ।
राधा इस घर में घूमते थे, हाँ?
हाँ,
ପଡ଼େ। ତ ଟାଇମିଂ ଦେଇଛି 9:30, 9ଟାରୁ କେତେଟା ବେବି? 9ଟାରୁ 5ଟା। ଗୋଟେକୁ ଟିକେଟ୍ ହେଉଛି 30 ଟଙ୍କା ଲେଖା। ହେଉଛି ଯୋଧପୁରର। ଏଠି ଏତେ ଗରମ, ବିଲିଭ୍ କରିବେନି, ଏତେ ଗରମ ଏଇଠି। ଆଉ ଆକ୍ଚୁଆଲି ଏଠି ରାଜା ରହୁଛନ୍ତି ଏବେ ବି। ସେ ରାଜା ଏପର୍ଯ୍ୟନ୍ତ ବି ତାଙ୍କ ଦେହ ଭଲ ଅଛି, ସେମାନେ ସେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ତ ସେଇଠି ରହୁଛନ୍ତି। ସେଇଥିପାଇଁ ଏଗୁଡ଼ା ଭିତରକୁ ଟୋଟାଲି କିଛି ଆମକୁ ଏଲାଉ କରୁନାହାନ୍ତି, ଖାଲି ବାହାରୁ ଆପଣ ପ୍ରପର୍ଟି ଦେଖିଦିଅନ୍ତୁ, କେତେ ବଡ଼ ଜାଗା।
ତ ଯୋଧପୁରର ରାଜା ହେଉଛନ୍ତି ଇଏ। ତାଙ୍କର ସ୍ମୃତି କିଛି ରଖାଯାଇଛି। ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହ ସେୟାର କରିଦେବି। ଏଇଟା ହେଉଛି ତାଙ୍କ ରୟାଲ ଫ୍ୟାମିଲି ନା। ତ ଟୋଟାଲ କେମିତି ତାଙ୍କ ପ୍ୟାଲେସ୍ ଇନଷ୍ଟ୍ରକ୍ସନ୍ ହେଇଥିଲା। ଏଇଟା ଯେଉଁ ଦେଖୁଛନ୍ତି ପୁରା ତାଙ୍କ ଭିତରଟା, ମାନେ ପ୍ୟାଲେସ୍ର ତାଙ୍କର ସେ ଯେଉଁଠି ରହୁଛନ୍ତି, ଆମେ ଯେଉଁଠିକି ଯାଇଥିଲୁ ତାର ସାଇଡ଼୍ ପ୍ୟାଲେସ୍ଟା ହେଉଛି ସେଇଟା। ତ ତାଙ୍କର ବେଡ଼ରୁମ୍ ତାଙ୍କର ସବୁ ଦେଖାଉଛି ସେଇଠି। ଏଇଟା ହେଉଛି ଟୋଟାଲ ଏରିଆ, ଯେମିତି କନଷ୍ଟ୍ରକ୍ସନ୍ ଯେବେ ଷ୍ଟାର୍ଟ ହେଇଥିଲା ପ୍ୟାଲେସ୍ର, ତ ସେଇଟା ବି ସେମାନେ ମ୍ୟାପ୍ କରିକି ରଖିଛନ୍ତି।
ସମସ୍ତେ ଖାଲି ଗାଇଡ଼ କାହିଁ? ଆମେ ତ ଗୁଗୁଲରୁ ପଢ଼ିକି ଆସୁଛୁ ସବୁ। ହଁ।
ଚାଲନ୍ତୁ ଏବେ ଦେଖେଇବି ଆପଣମାନଙ୍କୁ ମ୍ୟୁଜିୟମ୍ ଆଉ ତାଙ୍କର କିଛି କିଛି ସ୍ମୃତି, ଯେଉଁଟାକି ତାଙ୍କର ସେତେବେଳେ ଘଣ୍ଟାର କଲେକ୍ସନ୍ କେମିତି ଥିଲା ସେଇ ଟାଇମ୍ରେ ଘଣ୍ଟାର କଲେକ୍ସନ୍। ଏଇଟା ହେଉଛି ରାଜା ଟୋଟାଲି ପ୍ରାଇସ୍ ପାଇଥିଲେ, ବହୁତ ଗୁଡ଼ିଏ ଥିଲା, ବଟ୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି।
ଘଣ୍ଟା କଲେକ୍ସନ୍ କଲେକ୍ସନ୍ ଗୁଡ଼ାକ।
ସେଇଥିପାଇଁ ମୁଁ ଟିକେ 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 ଦେଖିବାକୁ ଚେଷ୍ଟା କରିଛି।
ସେତେବେଳେ ବି ଏମିତି ଘଣ୍ଟା ଥିଲା। କେତେ ସୁନ୍ଦର ସୁନ୍ଦର। ଓକେ, ଏଗୁଡ଼ା ସବୁ ଦେଖନ୍ତୁ। ମାନେ ଆକ୍ଚୁଆଲି ଏତେ ଭିଡ଼ିଓ କଲେ ମୋ ମୋବାଇଲ ପୁରା ଫୁଲ୍ ହେଇଯିବ, ସେଇଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ କରିଦେଉଛି, ଯେଉଁଟାକି ଆପଣମାନେ ଟିକେ ଦେଖିକି ବୁଝି ପକାଇବେ, ହେଲା। କାରଣ ମୋର ଏତେ ଭିଡ଼ିଓ ହେଇଗଲାଣି, ଡିଲିଟ୍ କରିଦେଲାକୁ ସବୁ ଡିଲିଟ୍ ହେଇଯାଉଛି। ସେଇଥିପାଇଁ ବେଶୀ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଚାହୁଁନି। ତ ବାସ୍ ସରିଗଲା। ଏଠି ସମସ୍ତେ ଯେମିତି ନର୍ମାଲି ଆପଣ ଦେଖନ୍ତି କି ଭିଡ଼ିଓ ବନାନ୍ତି, ରିଲ୍ସ ବନାନ୍ତି, ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତି। ତ ଏଇଠି ଚାଲିଛି ତାଙ୍କର ବ୍ଲଗିଂ, ଆଉ ସିଏ ବି ବ୍ଲଗିଂ କରୁଛନ୍ତି। ତ ଓକେ, ଉମେଦ ପ୍ୟାଲେସ୍। ତ ଏବେ ଆମ ଉମେଦ ପ୍ୟାଲେସ୍ର ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ଏପର୍ଯ୍ୟନ୍ତ ଆମେ ଖାଇନୁ ବି, ସକାଳୁ ବିଲକୁଲ ବି ଏପର୍ଯ୍ୟନ୍ତ କିଛି ବି ଖାଇନୁ। ତ ବେବି ସେଇଥିପାଇଁ ସେଇଠିକି ଯାଇଛନ୍ତି, କ'ଣ ଯଦି ମିଳିବ ଆଣି ଆସିବେ। ଆଉ ରାଜା ଯେଉଁଠି ରହୁଛନ୍ତି ନା, ସେଇଠି ତାଙ୍କ ପ୍ୟାଲେସ୍ରେ, ମାନେ ଆମେ ଏଇ ପ୍ୟାଲେସ୍ଟା ଏବେ ଦେଖିଲୁ, ସେ ସାଇଡ଼୍ ଯେଉଁ ପ୍ୟାଲେସ୍ଟା ଦେଖାହେଉଛି, ସେଇ ପ୍ୟାଲେସ୍ରେ କ'ଣ କରନ୍ତି, ଆମର ଟୋଟାଲି ଏଣ୍ଟ୍ରି ନାହିଁ ଲୋକମାନଙ୍କର। କିନ୍ତୁ ସେଇଟା ଗୋଟେ ରାତିକୁ 25 ଲକ୍ଷ ଟଙ୍କା ହେଉଛି। ଆଉ ଯଦି କିଏ ବାହାଘର କରିବେ, ତ ଆଜି ଜଣଙ୍କ ବାହାଘର ଅଛି, ଯେଉଁମାନେ ବାହାଘର କରିବେ ସେମାନଙ୍କୁ ଏଲାଉ ଅଛି, ବଟ୍ ନର୍ମାଲି ଲୋକମାନଙ୍କୁ ସେଠିକି ଏଲାଉ ନାହିଁ। ତ ଠିକ୍ଠାକ୍ ଲାଗିଲା ଜାଗାଟା, ଠିକ୍ଠାକ୍ ନୁହଁ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଜାଗାଟା। ତ ୟା ପରେ ଆମେ କେଉଁଠିକି ଯାଉଛୁ ଚାଲନ୍ତୁ ଦେଖିବା। ଯେଉଁ ଜାଗାଟା ନା ଏୟାରପୋର୍ଟରୁ ମାତ୍ର 4 କିଲୋମିଟର ହେବ ନା, 4 କି 5 କିଲୋମିଟର ଭିତରେ ହିଁ ହେବ। ତ ଏଇଟା କେତେ ବଡ଼ ଏରିଆ ଦେଖନ୍ତୁ, ସେଇଠି ଗାଡ଼ି ପାର୍କିଂ କରାଯାଉଛି। ଟୋଟାଲ ଯୋଧପୁର ବି ଆପଣ ଟୋଟାଲ।
ସେଇଭଳିଆ ଟାଇପ୍ର ସବୁ ସେମାନେ ବନେଇଛନ୍ତି। ସେ ଖିଲା ଗୁଡ଼ାକୁ ସେପଟ ସାଇଡ଼୍ 5
ଆଉ ତ ସେପଟକୁ?
ସେପଟ କ'ଣଟା ମୁଁ ଜାଣିନି।
ହାତୀ ଅଛି ନା?
କେତେ ବଢ଼ିଆ ଗଛରୁ ଆଉଛି।
ହୁଁ। ଏତେ ଏତେ ସୁନ୍ଦର ହେଇଛି ଯେ ପୁରା ରାମୋଜୀର ଆପଣ ଅବିକଳ କହିବେନି। ଏଇଠି ପ୍ରି ୱେଡ଼ିଂ ହେଉଛି, ପୋଷ୍ଟ ୱେଡ଼ିଂ ହେଉଛି, ସବୁ ପ୍ରକାର ହେଉଛି, ବଟ୍ ମାତ୍ର 35 ଟଙ୍କା ଟିକେଟ୍ ନେଲେ। ଆଉ ଏତେ ବଡ଼ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆକ୍ଚୁଆଲି ମୋ ମୋବାଇଲରେ ବିଲକୁଲ ବି ଆଉ ସ୍ପେସ୍ ନାହିଁ, ସେଇଥିପାଇଁ ମୁଁ
ଠିକ କହୁଥିଲ, ଏଇ ଜାଗାଟା ସନସେଟଟା ପୁରାପୁରି ପରଫେକ୍ଟ ଆସେ ଆଉ।
ହଁ, ଏଇ ଜାଗାରେ ସନସେଟ୍ଟା ପୁରା ପରଫେକ୍ଟ ଆସେ। ଦେଖନ୍ତୁ ତ, ବିଲକୁଲ ବି ମୋ ମୋବାଇଲରେ ସ୍ପେସ୍ ନାହିଁ, ସେଇଥିପାଇଁ ମୁଁ ଆଉ ଏତେ ଭିଡ଼ିଓ କରିପାରିଲିନି। ଏଠି ବ୍ରହ୍ମାଙ୍କ ମନ୍ଦିର ଅଛି, ଯେଉଁଠିକି ଏଇ ଦୁଇଟା
ଦେଖ, ସେଇଟା ଦେଖ, ସୁନ୍ଦର ଦେଖ।
ହଁ, ଆଉ ଇଏ ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବ୍ରହ୍ମାଙ୍କ ମନ୍ଦିରରୁ ଏଇ ଦୁଇଟା ଓଢ଼ଣୀ ମୁଁ ଆଣିଲି। ଏଇଟା ଠାକୁରଙ୍କୁ ଚଢ଼ା ହେଇଥିଲା ନା, ଠାକୁରଙ୍କର ଚଢ଼ା ହେଇଥିଲା ଏଇଟା ଓଢ଼ଣୀ। ଜୟପୁରୀର, ମାନେ ୟେଲୋ ମେରୁନ୍ର ଦୁଇଟା 75 ରୁପିଜ୍ ଗୋଟେକୁ, ତ 150ରେ ମୋତେ ଦୁଇଟା ମିଳିଗଲା। ତ ୟାକୁ ଷ୍ଟୋଲ୍ ହିସାବରେ ମୁଁ ୟୁଜ୍ କରିବି।
ବାହାର କଣ?
ଷ୍ଟୋଲ୍ ହିସାବରେ ବି ୟୁଜ୍ କରିପାରିବି, ନହେଲେ ଦୁପଟ୍ଟା ହିସାବରେ ବି, ନହେଲେ ପୂଜା କଲା ଟାଇମ୍ରେ ବି। ତାପରେ ଏଇଠି ଛୁଆମାନଙ୍କୁ ଖେଳିବା ପାଇଁ ଟିକେ ପାର୍କ ବି ଅଛି। ପାର୍କ ସହିତ ଆପଣ ମନ୍ଦିର ଆଉ ପୋଷ୍ଟ ୱେଡ଼ିଂ, ପ୍ରି ୱେଡ଼ିଂ କରିବା ପାଇଁ ସବୁଠୁ ବେଷ୍ଟ ଜାଗା। ହଁ, ମାତ୍ର 35 ଟଙ୍କା ଦେଇକିନା ଏମାନେ ଏଇଠି ପୋଷ୍ଟ ୱେଡ଼ିଂ, ପ୍ରି ୱେଡ଼ିଂ କରିଦେଉଛନ୍ତି। ଆଉ ରାମୋଜୀରେ ସେଇଟା କେତେ ଏବେ ହେଇଗଲାଣି ଟିକେଟ୍? 1500, 2000 ନାଇଁ?
ତ ଏବେ ସବୁ ବୁଲାବୁଲି ସରିଗଲା। ତାପରେ ଏଇଟା ପଳେଇ ଆସିଲା ଯୋଧପୁର ମାର୍କେଟ, ଯେଉଁପଟେ ମୁଁ ଆଜି ସକାଳେ ଆମେ ଏଣ୍ଟ୍ରି କରିଥିଲି। ମୁଁ କହିଥିଲି କି ଆମେ ସନ୍ଧ୍ୟାବେଳକୁ ଆସିବୁ। ତ ଏଇଠି ଦେଖନ୍ତୁ, ପୁରା ଯେଉଁ ଜାକି ଜାକି ହେଇକି ବସିଛନ୍ତି ସମସ୍ତେ ପୂଜା, ମାନେ ତାଙ୍କର ସପିଂ, ତାଙ୍କର ମାର୍କେଟ ପୁରା ହେଉଛି ଲାଗି ଲାଗି। ଏଇଠୁ ମୁଁ ଚୁଡ଼ି ନେଇଛି, ଯେଉଁ ଚୁଡ଼ି ଦେଖେଇଥିଲି, ସେଇଟା ମୁଁ ଘରକୁ ଗଲେ ଚୁଡ଼ି ନିହାତି ଦେଖିବି କ'ଣ କ'ଣ ସବୁ ଜିନିଷ ନେଇଛି। ବଟ୍ ଯେଉଁ ଜିନିଷ ମୋତେ ଲାଗୁଥିଲା କି ନା, ଏଇ ଜିନିଷ ଆଉ ଆମେ କେଉଁଠି ବି ପାଇବାନି, ଏଇଟା ମୁଁ କେବଳ ରାଜସ୍ଥାନରେ ହିଁ ପାଇବି, ମୁଁ ସେଇ ଜିନିଷ ଗୁଡ଼ାକ।
ତ ଏବେ ଆମେ ଏବେ ମାତ୍ର ହେଇଛି କେତେଟା? 6:30 ନା? ଆଜି ଆମେ ବହୁତ କମ୍ ବୁଲିଛେ ନା, ମାନେ ଆକ୍ଚୁଆଲି ଜର୍ଣ୍ଣିରେ ଆମର ବହୁତ ଟାଇମ୍ ପଡ଼ିଲା। ତାପରେ 6:30 ହେଇଯାଇଛି। ଆଉ ଏଠିକାର ମାର୍କେଟିଂ ଭଲ ଅଛି, ଚୁଡ଼ି ଫୁଡ଼ି ଶସ୍ତା ଅଛି, ନହେଲେ ଡ୍ରେସ୍ ଫ୍ରେସ୍ ଏତେଟା ବି ଖାସ୍ ନାହିଁ। ସେଥିପାଇଁ ଆମେ ଏତେ କିଛି ଦେଖିଲୁନି। ଦେଖିଲୁ, ଗୋଟେ ରାଉଣ୍ଡ ମାରିଲୁ, ଏତେ ଭଲ ଲାଗିଲାନି। ଜୟପୁରରେ ଭଲ ଥିଲା।
ଲେଦର ସାମାନ ଭଲ ଅଛି।
ହଁ, ଏଠି ଲେଦର ବ୍ୟାଗ୍ ହେଲା, ଲ୍ୟାପଟପ୍ ବ୍ୟାଗ୍ ହେଲା, ସେଗୁଡ଼ାକ ଭଲ ଅଛି। ବେବି ଦେଖୁଥିଲେ ଆଣିବା ପାଇଁ, କିନ୍ତୁ ମୁଁ ମନା କଲି, ନା ଏବେ କିଛି ଦରକାର ନାହିଁ। 1500, 2000 ଭିତରେ ନା, 1500, 2000। ତ ଆମେ ସକାଳ 6ଟାରୁ, ମାନେ 5ଟାରୁ ଉଠିକି ବିଲକୁଲ ବି ଆଉ ଶୁଆଇନି। ଅବଶ୍ୟ ମୁଁ ତ ଗାଡ଼ିରେ ଟିକେ ଶୋଇପଡ଼ିଥିଲି। 6 ଘଣ୍ଟା, 350 କିଲୋମିଟର ହେଉଛି ଜୟପୁରରୁ ଯୋଧପୁର, ଏଠୁ 200 କିଲୋମିଟର ହେଉଛି ଜୈସଲମେର। ତ ପୁଣି କାଲି ସକାଳ 6ଟା ବେଳକୁ ଉଠିକି ବାହାରିବୁ। ତ ଏମିତି ଥକା ଲାଗିଗଲାଣି। ଏବେ 6:30 ହେଇଛି। ପୁଣି ଆଉ ଭାବୁଛି ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଥାଉ, ଲିପଷ୍ଟିକ୍ ଥାଉ। 7ଟା ବେଳକୁ ଟିକେ ଯିବୁ ବାଲକନିକୁ। ଏଇଠି ନା, ଏଇ ରୁମ୍ରେ ଗୋଟେ ହେଉଛି ମାନେ LED TV ବି ଲଗେଇନାହାନ୍ତି, ଆଗ କାଳର ଟିଭି ଲଗା ହେଇଛି। ଓନିଡା ଯେମିତି ଥିଲା ନା ଆମ ବେଳେ, ଆଗ କାଳର ଟିଭି ହେଇ, ଆଗ କାଳର ଟିଭି। ଏଗୁଡ଼ା ସବୁ କାନ୍ଥ ହେଉଛି ପଥରକୁ କଟା ହେଇକି ବନେଇଛନ୍ତି।
ବାଥରୁମ୍ ବି ସେଇଭଳିଆ କରିଛନ୍ତି, ପୁରା ଟିପିକାଲ ଆଗ। ଗେଟ୍ ବି ଦେଖନ୍ତୁ, ତା ମେନ୍ ରୋଡ଼ଟା ବି। ତ ବେବିଙ୍କ ଏ ରୁମ୍ଟା ବହୁତ ବଢ଼ିଆ ଲାଗୁଛି, ବଟ୍ ମୋତେ ବଢ଼ିଆ ଲାଗୁଥିଲା ଜୟପୁରର ରୁମ୍ଟା। ବବି, କାଲି ଆମେ ସେଇଠି ନା, କାଲିର ରୁମ୍ଟା ମଜା ପୁରା ଲାଗିବ, ମଜେଦାର। ଗୋଡ଼ ହାତ ବହୁତ କାଟିଲାଣି, କାହିଁକିନା ବହୁତ। ଆଉ ଏଇଟା ଟିକେ ଆମେ ପାଣି ସିଙ୍ଗଡ଼ା ଟିକେ ଆଣି ଆସୁଛୁ, କାହିଁକିନା ଅଲରେଡ଼ି ପେଟ ଗରମ ବହୁତ ହେଇଯାଉଛି ଆମର। ତ ପାଣି ସିଙ୍ଗଡ଼ା, ପିଜୁଳି, ପାଣି ସିଙ୍ଗଡ଼ା 1.5 କେଜିକୁ 50 ଟଙ୍କା ଏଇଠି ଭଲ। ଆଉ ଏଠି ପରିବା ଶସ୍ତା ଥିବନି ଆଜି ନା? ନା ବେବି? ରସୁଣ କେତେ? 2.5 କେଜି, 2.5 କେଜିକୁ 100 ଟଙ୍କା ରସୁଣ, 2.5 କେଜିକୁ 100 ଟଙ୍କା। ଆଉ ପିଜୁଳି ହେଉଛି ପୁରା ଲାଲ ଲାଲ ଯେଉଁଟା, ସେଇଟା ହେଉଛି କେଜି 50 ଟଙ୍କା। ଆଉ ଏଠିକାର ଟ୍ରାଡ଼ିସନାଲ୍ ଚୁଡ଼ି ଯେଉଁଟାକି ବହୁତ ସୁନ୍ଦର ହେଇଛି, ସେଟା ମୁଁ ଆଣିଛି 2 ପେୟାର। ତ ତିନି ଏଇଠୁ 2 ପେୟାର ଆଉ ଜୟପୁରୀର ଗୋଟେ ପେୟାର ନେଇଥିଲି ସେଇଠୁ, ତିନିଟା ପେୟାର। ଯାହା ଯାହା ସପିଂ ସବୁ କରୁଛି, ମୁଁ ଗଲେ ସବୁ ଦେଖେଇବି, କାହିଁକିନା ମୁଁ ଆସିଛି ପୁଣି ଡେଲି ରାତିରେ ପ୍ୟାକିଂ କରିବାକୁ ପଡ଼ୁଛି ମୋତେ, କାହିଁକିନା ପୁଣି ଆଜି ଆମେ କାଲି ରାତି, କାଲି ସକାଳେ ବାହାରିବୁ, ପୁଣି ଏବେ ସବୁ ପ୍ୟାକିଂ କରିବି। ପ୍ୟାକିଂ କରି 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 ଅଥା। ଆମ ବୁଲିବା ଟ୍ରିପ୍ ସରିଗଲା ଆଉ କେତେ ଜଲ୍ଦି ନା, ମାସେ ହେଲାଣି ୱେଟ୍ କରାହେଇଥିଲା ସେଇଆ। ଆଉ ଇଏ ଏଇଠି ମୋବାଇଲ ଟପର ଟପର କରୁଛନ୍ତି, ମୁଁ ଟିକେ ଶୋଇପଡ଼ା। ଓହୋ, ବେବି ଖାଲି ଖୁସିରେ ଏମିତି କହୁଛି। ଓହୋ।
ତ ଏବେ ଆମେ ଆସିଛୁ ଡିନର୍ କରିବା ପାଇଁ। ଯେଉଁଠି ଆମେ ରହୁଛୁ ସେଇଠି ହିଁ ଉପରେ ଡିନର୍ କରାହେଉଛି। ଏଇଟା ହେଉଛି ପେଡେଡ଼, ମାନେ ଆମର ଇନକ୍ଲୁଡ଼ ନାହିଁ, ଓନ୍ଲି ବ୍ରେକଫାଷ୍ଟଟା ହିଁ ଇନକ୍ଲୁଡ଼ ଅଛି, ଯେଉଁଟାକି କାଲି ସକାଳେ। ତ ଏବେ ହେଉଛି ଡିନର୍ ଇନକ୍ଲୁଡ଼ ବିଲକୁଲ ବି ନାହିଁ। ଆମେ ଫାଷ୍ଟ ହିଁ ଆସିଥିଲୁ, କାହିଁକିନା କାଲି ସକାଳେ ଆମର ଜଲ୍ଦି ବାହାରିବାର ଅଛି, 7ଟା, 6:30, 7ଟା ବେଳକୁ ବାହାରିବାର ଅଛି। ଆମେ ଭାବିଲୁ କି ବୋଧେ କେହି ଆସିବେନି, ବଟ୍ ଧୀରେ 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 କରିକି ଏଇଠି ସବୁ ଆସିଛନ୍ତି। ଆଉ ଏଠି ନା ବହୁତ ବଢ଼ିଆ ଦେଇଛି, ମାନେ ଟେବୁଲ୍ ଫେବୁଲ୍ ସବୁ ପକାଇ ଦେଇଛନ୍ତି, ଦେଖିପାରୁଥିବେ ଏତେ ସାରା, ପୁରା ବହୁତ ବଢ଼ିଆ। ଆମେ ନନଭେଜ୍ ଥାଳି ଗୋଟେ ମଗେଇ ଦେଇଛୁ, ଏବେ ମଗେଇ ଦେଇଛୁ, କାହିଁକିନା ବେବିଙ୍କୁ ଏତେ ଖାଇବା ପାଇଁ ମାନେ ଇଚ୍ଛା ନାହିଁ, ଭୋକ ଏତେ ନାହିଁ, ସେଇଥିପାଇଁ ନନଭେଜ୍ ଥାଳି ମଗେଇ ଦେଇଛୁ। ଦେଖାଯାଉ କେତେ କ'ଣ କ୍ୱାଣ୍ଟିଟି ଆସୁଛି।
ସୋ ଆଜି ଡିନରରେ ଗରମା ଗରମ ମଟନ୍, ଅଣ୍ଡା କରି ବଢ଼ିଆ ବଢ଼ିଆ ଦେଇଥିଲେ ଏଇଠି ଖାଇବା। ଆପଣ ଯେତିକି ବି ଥାଳି ଦେଖୁଛନ୍ତି, ଏଇ ଥାଳି ଟୋଟାଲ୍ 350 ରୁପିଜ୍। ତ ବହୁତ ବଢ଼ିଆ ଲାଗିଲା। ସୋ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ତ ଇୟର୍ ଏଣ୍ଡରେ ବୁଲିବା ପାଇଁ ଯାଇଛି ଜୟପୁର। ତ ଆପଣମାନେ ଏମିତି ସବୁ କେଉଁମାନେ ପ୍ଲାନ୍ କରନ୍ତି, କେଉଁଠିକି ଯାଆନ୍ତି, ମୋ ସହିତ ଯଦି ଆପଣମାନେ ସେୟାର କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ସହିତ ସେୟାର କରିପାରିବେ। ମୁଁ ବହୁତ ଖୁସି ହେବି ଯଦି ଆପଣମାନେ ମୋ ସହିତ ସେୟାର କରିବେ। ଆଉ ସେଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେଉଁମାନେ କି ମୋର ଭିଡ଼ିଓକୁ ଟିକେ ବି ଟାଇମ୍ ବାହାର କରିକି ଆପଣମାନେ ଦେଖୁଛନ୍ତି। ସୋ ସେଇଥିପାଇଁ thank you. Show ପୁଣି ଆହୁରି ରହିଲାଣି 3-4 ଦିନ ବୁଲାବୁଲି। ସୋ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି। ସୋ ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ବାଏ ବାଏ, ଲଭ୍ you.